ଗତକାଲି ରାତିରେ ପରଜଙ୍ଗ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଥାନା ଅଧିକାରୀଙ୍କ ଏକ ଟିମ୍ ଚଢ଼ାଉ କରିଥିଲା ପରଜଙ୍ଗ ଆମ୍ବପଳାସ ଗାଁରେ, ଯେଉଁଠି ଦେଶୀ ରନ୍ଧା ମହୁଲି ମଦର ଗନ୍ତାଘର କହିଲେ ଚଳେ। ହେଲେ ଗତକାଲି ଚଢ଼ାଉରେ ଆମ୍ବପଳାସ ବିଚାଣ୍ଡି ଦେହୁରୀଙ୍କ ଘରୁ ବାହାରି ଏକ ଫ୍ରିଜର ଭିତରୁ 173ଟି ବିଦେଶୀ ମଦ ଥିବା ବୋତଲ ଜବତ କରିଛି ପୋଲିସ। ବିଚାଣ୍ଡିଙ୍କ ସହ ତାର ସ୍ତ୍ରୀ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସରକାରଙ୍କ 14 ଦିନିଆ ଲକଡାଉନ ଭିତରେ ସେ ଘରେ ରଖି ମଦ ସପ୍ଲାଇ କରୁଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ପୋଲିସ ଜାଣିପାରି ଚଢ଼ାଉ କରିଥିଲା। ତା ସହିତ ଏକ ଦେଶୀ ରନ୍ଧା ମହୁଲି ମଦ ଭର୍ତ୍ତି ସ୍କର୍ପିଓ ଓ ଗୋଟିଏ ବାଇକ୍ ସହ ସ୍କୁଟି ଜବତ କରିଛି ପୋଲିସ। ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଅନୁଯାୟୀ 955 ଲିଟର ଦେଶୀ ମଦ ଗାଡ଼ି। ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କ ସୂଚନା ଅନୁଯାୟୀ 955 ଲିଟର ଦେଶୀ ମଦ ଗାଡ଼ି ଯୋଗେ ବାହାରକୁ ସପ୍ଲାଇ କରାଯାଉଥିଲା। ଗାଡ଼ି ଜବତ ସହିତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।